ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ସରିଲା ବିଜେପିର ଡେଡଲାଇନ୍। କ'ଣ ହେବ ଆନ୍ଦୋଳନର ରୂପରେଖ, ନିଷ୍ପତ୍ତି ନେବେ ପଶ୍ଚିମ ଓଡ଼ିଶା ନେତା। ଅପରାହ୍ନ 5ଟାରେ ବୈଠକ ପରେ ସ୍ଥିର ହେବ ଆଗାମୀ ରଣନୀତି। ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଲେ ବିଜେପି ସଭାପତି। ସିକିମ୍ର ସୀମାରେ ମୁହାଁମୁହିଁ ଭାରତ ଓ ଚୀନ ସେନା। 3 ଦିନ ତଳେ ଉତ୍ତର ସିକିମ୍ର ନାକୁଲା ଅଞ୍ଚଳରେ ଚୀନ ସେନାର ଅନୁପ୍ରବେଶ ବେଳେ ବାଧା ଦେଲା ଭାରତ। ଦୁଇ ଦେଶର ସେନା ହାତାହାତି, 4 ଭାରତୀୟ ଯବାନ ଓ 20 ଚୀନ ସୈନିକ ଆହତ ସୂଚନା। ବାର୍କର ସିଇଓ ପାର୍ଥ ଦାସଗୁପ୍ତାଙ୍କୁ 3 ବର୍ଷରେ 40 ଲକ୍ଷ ଟଙ୍କା ଦେଇଛନ୍ତି ଅର୍ଣ୍ଣବ ଗୋସ୍ୱାମୀ। ଟିଆରପି ହେରଫେର ପାଇଁ ପରିବାରକୁ ବିଦେଶ ବୁଲାଇ ନେବାକୁ ଦେଇଥିଲେ ଟଙ୍କା। ମୁମ୍ବାଇ ପୋଲିସକୁ ହାତଲେଖା ସ୍ୱୀକାରୋକ୍ତି ଦେଲେ ପାର୍ଥ ଦାସଗୁପ୍ତା। କରୋନା କାଳରେ ଆର୍ଥିକ ଅସଙ୍ଗତିକୁ ନେଇ ଅକ୍ସଫାମର ଚିନ୍ତାଜନକ ରିପୋର୍ଟ। ଧନୀ ହେଉଥିଲେ ଧନୀ, ଗରିବ ହେଉଥିଲେ ଗରିବ। 10 ମାସରେ 100 କୋଟିପତିଙ୍କ ଆୟ 12.98 ଲକ୍ଷ କୋଟି। ନୂଆପଡ଼ାରେ ବାଘ ଆତଙ୍କ। ଗାଁ ପାଖ ପାହାଡ଼ରେ ବାଘ ବୁଲିବା ପରେ ଲୋକଙ୍କ ଭିତରେ ଛନକା। ଖରିଆର ରୋଡର ହଳଦୀ ଜଙ୍ଗଲ ପାଖ ପାହାଡ଼ରେ ବୁଲୁଛି କଲରା ପତରିଆ। କ୍ୟାମେରାରେ କଏଦ ହେଲା ଚିତ୍ର। ଭିଜିଲାନ୍ସ ଜାଲରେ ବରଗଡ଼ କେଲେଙ୍ଗାପାଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବରଗଡ଼ ଓ ସମ୍ବଲପୁର ଭିଜିଲାନ୍ସ ବିଭାଗର ଏକକାଳୀନ 4ଟି ସ୍ଥାନରେ ରେଡ୍।